ଏକ ଶୁଭ କାର୍ଯ୍ୟ ସମସ୍ତଙ୍କ ମୁଖରେ ପ୍ରତିପାଦନ ହେଉଛି। ତେଣୁ ଆଜି ଆମର ପୂଜ୍ୟ ପୂଜା ସଂସଦ ତରଫରୁ ଆମର ମୁଖ୍ୟତଃ ଭାବରେ ଯେଉଁ ଅଜୁ ସାର୍ ଅଛନ୍ତି, ସିଏ ତାଙ୍କର ସାଙ୍ଗସାଥି ତଥା ଆମର ପୂଜ୍ୟ ପୂଜା ସଂସଦର ସଦସ୍ୟମାନଙ୍କୁ ନେଇକରି ଇଏ ଗୁଡ଼ ଶିବମୁନି ମାନବ ମନ୍ଦିରରେ ପ୍ରବେଶ ହେଇଛନ୍ତି। ତାଙ୍କ ସହିତ ଦହିସଡ଼ା ସ୍କୁଲର ଶିକ୍ଷକ ତଥା ଶିକ୍ଷୟିତ୍ରୀମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଅନେକ କାର୍ଯ୍ୟକ୍ରମ ନେଇକି ସେ ଏଠାରେ ପହଞ୍ଚିଛନ୍ତି। ଜନ୍ମଦିନ ଠାରୁ ଆରମ୍ଭ କରି ପୁଣି ଗୁରୁ ପୂଜନ, ସମସ୍ତ ପ୍ରକାର କାର୍ଯ୍ୟକୁ ନେଇକରି ସେ ଆଜି ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଆମର ଅଜୁ ସାର୍ଙ୍କୁ ନିବେଦନ କରୁଛି, ସେ ତାଙ୍କର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।
ଜୟ ଜଗନ୍ନାଥ। ପୂଜ୍ୟ ପୂଜା ସଂସଦର ସମସ୍ତ ସଭ୍ୟ ଏବଂ ଏଠାରେ ଉପସ୍ଥିତ ଥିବା ସୁଧାକର ମୁନି ମହୋଦୟ ଏବଂ ଦୋଇସଡ଼ା ହାଇସ୍କୁଲ ନିମନ୍ତ୍ରିତ ହେଇ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ ଏବଂ ମୋ ସମ୍ମୁଖରେ ଉପବେଶନ କରିଥିବା ପିତୃବତ୍ ମାତୃବତ୍ ସମସ୍ତଙ୍କୁ ମୋ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଏ ଗୁରୁ ଦିବସରେ ଆମ ସଂସଦ ସ୍ଥିର କଲା, ଏଇ ଆଶ୍ରମକୁ ଯିଏ ପ୍ରତିଷ୍ଠା କରିଛନ୍ତି ସିଏ ହେଉଛନ୍ତି ସମସ୍ତଙ୍କର ଗୁରୁ। ତାଙ୍କୁ ଟିକେ ଗୁରୁ ବନ୍ଦନା କରି, ତାଙ୍କର ଗୁରୁଚରଣରେ ଗୁରୁ ବନ୍ଦନା ଟିକେ କରି ଆମେ ନିଜକୁ ନିଶ୍ଚିତ ଭାବରେ ଭାଗ୍ୟବାନ ମନେ କରିବା ବୋଲି ସ୍ଥିର କରି ଆଜି ଆମ ସଂସଦ ପିଲାମାନେ ଏଠାରେ ଉପସ୍ଥିତ ହୋଇଛନ୍ତି। ଏହା ଏକ ଆନନ୍ଦର ଦିନ। ତେଣୁ ବର୍ତ୍ତମାନ ମୁଁ ମିନତୀ ପଣ୍ଡାଙ୍କୁ ନିବେଦନ କରିବି, ସେ ଗୁରୁ ପୂଜନ ଆରମ୍ଭ କରିବେ।
ତାକୁ ଟିକେ ପାଣି ଦିଅନ୍ତୁ।
ନମସ୍କୃତ୍ୟଂ ନରଶ୍ଚୈବ ନରୋତ୍ତମ ନାରାୟଣଂ ଦେବୀ ବ୍ୟାସଂ ସରସ୍ୱତୀ ନମସ୍ତୁତେ। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଆସି ପାଦ ଧରି ପାଦ ସ୍ପର୍ଶ କରି ପ୍ରଣାମ କରିବେ। ଏଇଟା ମୋ ତରଫରୁ ନିବେଦନ। ତାପରେ ସମସ୍ତ ବୃଦ୍ଧ ପିତାମାତାଙ୍କର ପାଦ ସ୍ପର୍ଶ କରି ପ୍ରଣାମ କରିବାକୁ ମୁଁ ସମସ୍ତଙ୍କୁ ନିବେଦନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଛାଡ଼ି ଆସିଥିବା ଏଇ ମା ବାପା ମାନେ ଏଠି କେତେ ସୁଖରେ କେତେ ଦୁଃଖରେ ଅଛନ୍ତି, କିଏ ତାଙ୍କୁ କେମିତି ରଖିଛନ୍ତି, ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ମାୟା। ସେ ମାୟାରେ ଆମେ ପଡ଼ି ଆଜି କେତେ ଦୂରରୁ ଆଇଛେ ସେଇମାନଙ୍କର ଟିକେ ସେବା କରିବା ପାଇଁ। ନିଶ୍ଚିତ ଭାବରେ ଭଗବାନ ଆମର ମଙ୍ଗଳ କରିବେ, ଏ ପ୍ରକାର ଦୃଢ଼ ବିଶ୍ୱାସ ଆମ ପୂଜ୍ୟ ପୂଜା ସଂସଦରେ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।